ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଏବେ କ୍ୟାପ୍ଟେନର ନୂଆ ଖେଳନା ହେଉଛି ପାପୋଛ। ସବୁ ରୁମ୍ର ପାପୋଛ ପୁରା ଏପଟ ଘରରୁ ସେପଟ ଘର, ସେପଟ ଘରରୁ ଏପଟ ଘର କରିଚାଲିଛି। କ'ଣ ହେଉଛି ସେ ପାଗଳାମି, ତାକୁ ଦେଖ ଖାଲି।
କ୍ୟାପ୍ଟେନ, ପା ପୋଛଟା ନେଇକି ଆସିଲୁ କ୍ୟାପ୍ଟେନ। ଦେଖିବ କେମିତି କବାଟ ନିଜେ ନିଜେ ଖୋଲା କରିଦେଇ ପଳେଇ ଆସୁଛି ମାମତକାରୀ।
ତମେ ଆଜି କ'ଣ ବନଉଛ?
ଅଣ୍ଡା omelette and bread.
କ'ଣ?
ଅଣ୍ଡା omelette and bread.
ଆଜି ନାନୀ ମୋତେ ଅଫିସ୍ ନେଇଯାଇଥିଲେ, ବଟ୍ ହଠାତ୍ ତାଙ୍କର କାମ ପଡ଼ିଲା ତ ମୋତେ ଅଧା ବାଟରେ ଛାଡ଼ି ଦେଇଥିଲେ। ତାପରେ ହଜବେଣ୍ଡ ଆସି ନେଇଥିଲେ। ଏବେ ତ ଲାଗୁଛି ମୋତେ ଗାଡ଼ି ଚଲେଇବା ନିହାତି ଶିଖିବା ଦରକାର।
ମୋଏ ମୋଏ। ବୋପାଲୋ, କଣ ଇଏ ଏତେ ଷ୍ଟାଇଲ ସକାଳୁ ସକାଳୁ?
ତ ଆଜି ଦୁଇ ଜଣଙ୍କର ଇଚ୍ଛା ଥିଲା ଡୋନଟ୍ ଖାଇବାକୁ, ତ ଆମେ ପହଞ୍ଚି ଯାଇଥିଲୁ ଗୋକୁଳ ଡୋନଟ୍ ଖାଇବାକୁ ଆଉ କ୍ୟାରେଟ୍ ବି ଖାଇଲୁ। ତା ସହିତ ମୁଁ ଟିକେ କୁକିଜ୍ ବି ପ୍ୟାକ୍ କରିଦେଇଥିଲି। ତାପରେ ମୋ ମୁଣ୍ଡ ଟିକେ କୁଣ୍ଡେଇ ହେଉଥିଲା, ତ ମୁଁ ପପିନା କହିଲି ମୋ ମୁଣ୍ଡ ଟିକେ ଦେଖିବାକୁ, କାଳେ ଉଙ୍କୁଣି ହେଇଯାଇଥିବେ, କାରଣ ପ୍ରେଗନେନ୍ସି ଟାଇମ୍ରେ ଉଙ୍କୁଣି ବି ହେଇଯାଏ। ବଟ୍ ପପିନା ଏଠି କହୁଛି କି ଦିଦି, ମୁଁ ତ ଭୁବନେଶ୍ୱର ଆସିକି ଗୋରା ହେଇଗଲି। ତ ମୁଁ ତାକୁ ସେୟା ହିଁ କହୁଥିଲି କି ଭୁବନେଶ୍ୱର ଆସିକି ସମସ୍ତେ ଗୋରା ହେଇଯାଆନ୍ତି। ତ ଲଞ୍ଚରେ ସିମ୍ପଲ୍ ଭାତ, ଡାଲି, ପନିର ତରକାରୀ ହେଇଥିଲା। ଆଉ ସନ୍ଧ୍ୟାବେଳେ ନାନୀର ମୋର ପହଞ୍ଚି ଯାଇଥିଲୁ ସିମ୍ଫୋନି ମଲ୍ ଫାଇଟର ଦେଖିବା ପାଇଁକି। ଓଭରଅଲ୍ ଯଦି ମୁଁ କହିବି ରିଭ୍ୟୁ ଦେବାକୁ, ଦେନ୍ ପୁରା ପଇସା ବସୁଲ ଥିଲା। 4.5 out of 5 ଥିଲା। ମୋତେ ତ ମୁଭି ବହୁତ ଭଲ ଲାଗିଲା ଆଣ୍ଡ ଏବେ ବି ହଲ୍ରେ ପଡ଼ିଛି, ଏଇ ୱିକ୍ଟା ବି ପଡ଼ିବ ଫାଇଟର, ତ ଆପଣ ଯାଇକି ନିଶ୍ଚିନ୍ତ ଦେଖିପାରିବେ ଏ ମୁଭିଟା। ମୁଭି ଦେଖୁ ଦେଖୁ ଆମେ ଖାଇଥିଲୁ ନାଚୋଜ୍ ଆଉ ଓରିଓ ସେକ୍। ମୁଭି ଦେଖିସାରି ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଭୋଜିରେ।
Thank you.
ଯେହେତୁ ଏଇଟା ଗୋଟେ ମୂର୍ତ୍ତିକିଆ ଭୋଜି ଥିଲା, ତ ଖାଇବାରେ ପୁରା ସାଧା ଆଇଟମ୍ ଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ଆଉ ତା ସହିତ ସବୁଠୁ ଟେଷ୍ଟି ଥିଲା ଛେନା କ୍ଷୀରି।
ହେଲେ ଆମ ଛୁଆ ବେଳର ସାଙ୍ଗ, ହାଇ କରିଦିଅ।
ତାପରେ ମାମାର ସାଙ୍ଗ ମିଳନ ହେଇଥିଲା ଆଣ୍ଡ ଆମେ ତାପରେ ଘରକୁ ଫେରି ଆସିଥିଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment, share, subscribe ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।